ଫାଇନାଲି ସାଙ୍ଗମାନେ, ସେ ତାଙ୍କର ଆସିଗଲା ମସରୁମ୍ ପଫ୍। ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଛୁ ମାର୍କେଟ ଯିବା ପାଇଁ।
ନୂଆ ଘର ମାର ବୁଲି ଆସିଛୁ ମା ଘରକୁ।
ବଟ୍ ଏଠି ତ କେହି ସାଙ୍ଗ ପିଲା ବି ନାହାନ୍ତି। ଆଉ ମୋତେ ବାପା ଫୋନ୍ କରିକି ସକାଳୁ କହିଛନ୍ତି ବାହା ଆଉ ଯିବା ବାଟରେ ପୁରା ସାଲେପୁର ମାର୍କେଟ କ'ଣ ଆଉ କହିବି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଫାଙ୍କା ଫାଙ୍କା। ଏଇଟା ଖାଇଦିଅ ସବୁ, ଅଳ୍ପ ଖଣ୍ଡେ ଖାଉଛ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହାପି ହୋଲି। ସେଫଲି ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ, ହୋଲିକୁ ଏନ୍ଜୟ କରନ୍ତୁ। କିନ୍ତୁ ଆମେ ତ ବର୍ତ୍ତମାନ ଏନ୍ଜୟ କରିପାରୁନୁ ହୋଲି, କାହିଁକି ନା ଡ୍ୟୁଟି ଯାଇ ଆଜି ମୋର ଛୁଟି ଅଛି। ତ ବର୍ତ୍ତମାନ ଉଠିଲି 11ଟାରେ, ଉଠିକି ବର୍ତ୍ତମାନ ଆସିଛି ତଳକୁ। ଆସିଲା ପରେ ଦେଖୁଛି ଆମ କଲେଜ ଯେତିକି ଛୋଟ ଛୋଟ ଛୁଆ ରୁହନ୍ତି, ତାଙ୍କ ହୋଲି ଖେଳ ପ୍ରାୟତଃ ସରିଗଲାଣି। ସେମାନେ ହୋଲି ଖେଳିକି ଘରକୁ ଯାଇସାରିଲେ। ତ ସେମିତି କଲୋନୀରେ ବେଶୀ କେହି ଖେଳୁନାହାନ୍ତି, ଏପଟେ କେହି ଖେଳୁ ବି ନାହାନ୍ତି। ଗାଁରେ ଥିଲେ ବହୁତ ହି ମଜା ହେଇଥାନ୍ତା, ବଟ୍ ଏପଟେ କେହି ଖେଳୁନାହାନ୍ତି, ଆମେ ବି ଖେଳୁନାହିଁ ଯାଏ। ହୋଲି ବି ଆମର କିଣା ବି ହେଇନି, କାଲି ଆଉ ଛୁଟି ମିଳିଲାନି। ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଛୁ ମାର୍କେଟ ଯିବା ପାଇଁ, କିଛି ଜିନିଷପତ୍ର ଆଣିବାର ଥିଲା। ଚାଲ, ଦିଅ ମୋବାଇଲଟା ଦିଅ। କିଛି ଜିନିଷପତ୍ର ଆଣିବାର ଥିଲା। ରୁହ ରୁହ, ସାଇକେଲଟା ଅଛି। ତ ବର୍ତ୍ତମାନ ସ୍କୁଟି ବାହାର କରିଦେଲୁ, ବର୍ତ୍ତମାନ ଆମେ ଯିବା ମାର୍କେଟ। ଆଉ ଏଇ ଚ୍ୟାନେଲ ଆପଣମାନେ ବହୁତ ଦିନ ପରେ ବ୍ଲଗ୍ ଦେଖିପାରୁଥିବେ, କାହିଁକିନା ସେ ଚ୍ୟାନେଲ ତ ଠିକ୍ସେ ବ୍ଲଗ୍ ଅପଲୋଡ଼ କରିପାରୁନି, କାହିଁକିନା ଟାଇମ୍ ହିଁ ମିଳୁନି। ଆଉ ଆଜି ହୋଲି ଟିକେ ଛୁଟି ଥିଲା, ତ ଆଜି ବ୍ଲଗ୍ଟା ବନଉଛି। ବର୍ତ୍ତମାନ ବାହାରି ସାରିଲୁଣି ଆଉ ମୁଁ ଯାଉଥିଲି, ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ରାସନ ଦୋକାନ ବନ୍ଦ, ପ୍ରାୟତଃ ସବୁ ଦୋକାନ ବନ୍ଦ ଅଛି। ଆଉ ବହୁତ ଦିନ ପରେ ଆଜି ମୁଁ ଦେଖୁଛି ରାସ୍ତା ଗୁଡ଼ା ଏତେ ଫାଙ୍କା, ଦୋକାନ ଗୁଡ଼ା ତ ସବୁ ବନ୍ଦ ଶନିବାର ଏପଟେ ଥାଏ, ଲାଷ୍ଟ ଶନିବାର। କିନ୍ତୁ ରାସ୍ତା ଗୁଡ଼ା ଏତେ ଫାଙ୍କା ବହୁତ ଦିନ ପରେ ଆଜି ମୁଁ ଦେଖୁଛି, କାହିଁକିନା ସାଲେପୁରରେ ସବୁବେଳେ ଥାଏ ଭିଡ଼।
ନୂଆ ଘର ମାର ବୁଲି ଆସିଛୁ ମା ଘରକୁ। କିଏ ସଜବାଜ ହେଇଛି? ସଜବାଜ ହବା କଣ? ତମେ କଣ ସେଠି ଯୋଉ କୁକୁର, ସେଠି ସେଇ କୁକୁର କଣ ଜୁଡୁଆ କୁକୁର କଣ ପୋଷା କୁକୁର ନା କଣ?
ତ ସାଙ୍ଗମାନେ, ଆଜି ସତରେ ପୁରା ଗାଁ କଥା ମନେ ପଡୁଛି। ଆକ୍ଚୁଆଲି ଆମେ ଯୋଉ କଲୋନୀ ରହୁଛୁ, ସେପଟେ ତ କେହି ହୋଲି ଖେଳୁନାହାନ୍ତି। ଏପଟେ ଏରିଆକୁ ଆସିଥିଲେ, ଏଇ ଯୋଉ ଆମର ସାଲେପୁର ଅଛି କଲେଜ ରୋଡ, ଆଉ ଅଛି ଯୋଉ ମେଡିକାଲ ଅଛି ଏପଟ ଏରିଆ। ତ ଏପଟ ଏରିଆକୁ ଆସିଥିଲି, ଆଉ ଏପଟ ଏରିଆରେ ପିଲାମାନେ ଭାଇ ହୋଲି ଖେଳୁଛନ୍ତି ରାସ୍ତାରେ ପୁରା। ମୁଁ ଭାବିଲି ମୋତେ ହୋଲି ଫୋଲି ମାରିଦେବେ ନା କଣ। ମୁଁ ପୁରା ସ୍ପିଡ଼ରେ ବାଇକ୍ ଚଲେଇକି ପଳେଇ ଆସିଲା। ଆଉ ଏପଟରେ ଖେଳୁଥିଲେ, କବାଡ଼ି ଖେଳୁଥିଲେ, ସେଠି ଫୁଟବଲ ପିଲା ପ୍ରାୟ ଖେଳୁଛନ୍ତି। ଆଉ ମାନେ ଗାଁ କହିଲେ ଆମେ ହୋଲି ହବ ମାନେ ଆମେ ସାଙ୍ଗସାଥି 6-7 ଜଣ କି 10 ଜଣ ମିଶିକି ଗୋଟେ ବାଇକ୍ରେ 3 ଜଣ ଲେଖା ବସିବୁ, ପୁରା ହୋଲି ଫୋଲି ମାରି ହେଇକି, ପୁରା ଅଭିର ରଙ୍ଗ ମାରି ହେଇକି, ଯେମିତି ପଲିଥିନରେ ରଙ୍ଗ ଧରିକି ବୁଲଉଛନ୍ତି ଏମାନେ, ଆମେ ଆଗରୁ ସେମିତି ସବୁ ବୁଲୁ ହେଲା। ବହୁତ ମଜା ଲାଗେ। ଆଙ୍କୁ ଦେଖିକି ମନେ ପଡୁଛି ଗାଁ କଥା। ବଟ୍ ଏଠି ତ କେହି ସାଙ୍ଗ ପିଲା ବି ନାହାନ୍ତି। ଆଉ ମୋତେ ବାପା ଫୋନ୍ କରିକି ସକାଳୁ କହିଛନ୍ତି ବାହାରେ କାହା ସହିତ ବି ହୋଲି ଖେଳିବନି। ଆଉ ହୋଲି ସେମିତିରେ ବି ଘରେ ଖେଳୁନି, ଆଉ ବାହାରେ ତ ଖେଳିବା ଦୂରର କଥା। ଆଉ ସତରେ ଦେଖିକି ମନେ ପଡ଼ୁଛି। ଆଉ ଆପଣ ସମସ୍ତଙ୍କୁ ଆଉଥରେ ପୁଣି ହାପି ହୋଲି। ଆଉ ସତରେ ବହୁତ ମନେ ପଡ଼ୁଛି ଗାଁ କଥା। ଗାଁକୁ ଯିବି ଯିବି ବୋଲି ଛୁଟି ମିଳୁନି ବୋଲି ଗାଁକୁ ଆଉ ଯାଇପାରୁନି। ଦେଖିବା, 1 ତାରିଖ 2 ତାରିଖ ଆଡ଼କୁ ଗାଁକୁ ଯିବା। ଆମ ଗାଁରେ ମେଳା ହେବାର ଅଛି, ହନୁମାନଙ୍କ ପୂଜା ହେବ, ଯାତ୍ରା ହେବ। ଦେଖିବା ଯିବା, ହେଇପାରେ ଯଦି ଯିବା, ଦେଖିବା ଟ୍ରାଏ କରିବା, ଛୁଟି ମିଳିଲେ ଯିବା। କିନ୍ତୁ ଆଜି ସତରେ ବହୁତ ମନେ ପଡ଼ୁଛି ଗାଁ କଥା। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ଇପ୍ସିତାଙ୍କୁ ନେଇକି। ଆକ୍ଚୁଆଲି ମାଙ୍କର ଗୋଟେ ବ୍ୟାଗ୍, ମାଙ୍କର ନା ରିମାର, ମାଙ୍କର ଗୋଟେ ବ୍ୟାଗ୍ ମଗା ହେଇଥିଲା। ତ ସେଇଟା ଆମ ଏଇ ଯୋଉ ଆଡ୍ରେସରେ ଆସିଥିଲା। ତ ମାଙ୍କ ହଷ୍ଟେଲ ତ ପଳେଇଛି ଅଲଗା ଜାଗାକୁ, ତ ସେଥିପାଇଁ ଦବା ପାଇଁ ଯାଇଥିଲୁ, ଦେଇକି ବର୍ତ୍ତମାନ ଆସିଲୁ। ଆଉ ଯିବା ବାଟରେ ପୁରା ସାଲେପୁର ମାର୍କେଟ କ'ଣ ଆଉ କହିବି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଫାଙ୍କା ଫାଙ୍କା, ପୁରା ସୁନସାନ ଆଜି। ଦେଖନ୍ତୁ, ପୁରା ଅଲଗା ପ୍ରକାର, ପୁରା ସୁନସାନ ଫାଙ୍କା। ଆଉ ବର୍ତ୍ତମାନ ଯିବା ଆମେ ରୁମକୁ, ଚାଲନ୍ତୁ। ଖରା କେଡ଼େ ଜୋର ହଉଛି, ସବୁ ଏମିତି ଖାଲି ବାଇକରେ ବୁଲୁଛନ୍ତି, ମଦ ଫଦ ପିଇକି ଯୋଉ ହୋ ହାଲା ହଉଛନ୍ତି ସେପଟେ କଲେଜ ରୋଡରେ। ଆମେ ପଳେଇ ଆସିଲୁ, ଭିଡ଼ିଓଟା କରିପାରିଲେନି, ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ମୁଁ କହିଲି ରହିଲେ ରଙ୍ଗ ମାରିଦେବେ।
ତ ବର୍ତ୍ତମାନ ସାଙ୍ଗମାନେ, ଏବେ ହେଇଯାଇଛି ସନ୍ଧ୍ୟା ଆଉ ଆମେ ବାହାରିଛୁ ପୁଣି ଥରେ ମାର୍କେଟ। ଆଉ ଆପଣ ତ ସକାଳେ ଦେଖିଲେ ପୁରା ମାର୍କେଟ କେମିତି ସୁନସାନ ଆଉ କେମିତି ବନ୍ଦ ଥିଲା। ଆଉ ହୋଲି ଆଜି ଆମର ବିନା ରଙ୍ଗରେ ହେଇଛି। କ'ଣ ପାଇଁ ନା ଆଜି ଆମେ ଦୁଇ ଜଣ ଯାକ କେହି ହୋଲି ହିଁ ଖେଳିନୁ, କାହିଁକିନା ଏଠି ଆମର ମାନେ କହିଲେ ଚିହ୍ନା ଏତେ କେହି ନାହାନ୍ତି। ଆଉ ମାଆଙ୍କର ହଷ୍ଟେଲଟା ବି ଏଠୁ ଉଠିକିନା ଅଲଗା ଜାଗାକୁ ପଳେଇଛି। ଆଉ ଆମେ ଏଠି ତ ନୂଆ ନୂଆ ରହିଛୁ, ଆମର ଏଠି ତ କେହି ଚିହ୍ନା ନାହାନ୍ତି। ଦୁଇରେ ତାଙ୍କୁ ହୋଲି ଖେଳିବାକୁ ବି ଏତେ ଭଲ ଲାଗେନା, ମାନେ ରଙ୍ଗ ଫଙ୍ଗ କେମିତି ବେଶୀ ମାରାମୁରି କଲେ, ମାଖାମୁଖି କଲେ ଏତେ ତାକୁ ଭଲ ଲାଗେନି। ତ ସେ ପାଇଁକା ଖେଳନ୍ତିନି ଏତେ ହୋଲି। ତ ମୋତେ ସେ କହିଲା, ଆଉ ମୁଁ ତ ଖେଳିବିନି, ଆଉ ତମର ତ ଏଠି କେହି ଚିହ୍ନା ପରିଚୟ ବି ନାହାନ୍ତି। ଆଉ ଏଠି କହିଲେ ବି ବେଶୀ ଖାଲି ମୁସଲିମ ଲୋକ ବେଶୀ, ଆଉ ଅଳ୍ପ ଦୁଇ ଚାରିଟା ହିନ୍ଦୁ ଅଛନ୍ତି, କେହି ବି ଖେଳିଲେନି। ଆଉ ତ ଆମେ ବି ଆଉ ଖେଳିଲୁନି। ଆମେ ସେଥିପାଇଁ ଆଜି ପଳେଇଥିଲୁ ମାଆଙ୍କ ପାଖକୁ। ଆଉ ସେଠି ଯାଇକି ଟିକେ ରହି ରହିକି ବସିକି ଟିକେ ବୁଲାବୁଲି କରି ପୁଣି ପଳେଇ ଆସିଲୁ। ତାପରେ ଘର ଆଜି ସଜଡ଼ା ସଜଡ଼ି ଏସବୁ କାମ କ'ଣ ମାନେ ସିଏ ଥିଲେ ଆଜି ଘରେ ଛୁଟିରେ। ମୁଁ କହିଲି ଆଜି ଯାହା ସବୁ କାମ ଅଛି ଆଜି ମିଶିକି ସାରିଦେବା, ଘର ସଫାସଫି, ସଜଡ଼ା ସଜଡ଼ି, ବେଡ଼୍ ଫେଡ଼୍ ଝଡ଼ା, ବେଡ଼୍ ଫେଡ଼୍ କାଢ଼ିକି ତାର ସବୁ ସାଇଡ଼୍ ଫାଇଡ଼୍ ସବୁ ମାନେ ଅଳିଆ ଫଳିଆ ହେଇଯାଇଥିଲା, ତାକୁ ସବୁ ସଫା କରିକି ପୁଣି ଥରେ ବେଡ଼୍କୁ ଘୁଚେଇ ଦେଲୁ, ସବୁ କାମ କରିଦେଲୁ। ଆଉ ଏବେ ଟିକେ ବାହାରିଛୁ ମାର୍କେଟ, କ'ଣ ମାନେ କିଛିଟା ରାସନ ଜିନିଷ ସରିଯାଇଥିଲା। ସକାଳେ ଯାଇଥିଲୁ, ସରି, ଖରାବେଳିଆ ଯାଇଥିଲୁ, ଏଇ 10ଟା 11ଟା ବେଳକୁ ଯାଇଥିଲୁ। ସେତେବେଳକୁ ତ ପୁରା ସୁନସାନ, ଦୋକାନ ସବୁ ବନ୍ଦ ଥିଲା। ଆଉ ଏବେ ତ ଖୋଲି ଯାଇଥିବ, ସେପାଇଁ ଏବେ ଯାଉଛୁ। ଯିବା, ଦେଖିବା କ'ଣ କ'ଣ ହେଉଛି ମାର୍କେଟରେ। ତ ଚାଲ।
ବର୍ତ୍ତମାନ ଦେଖନ୍ତୁ, ସବୁ ମାର୍କେଟ ଖୋଲା ହେଇଗଲାଣି। ସେତେବେଳେ ପୁରା ସୁନସାନ ଥିଲା। ଏବେ ଏ ଦୁଇଟା ତ ହେଇଯିବ ଆମର ତେଲ, ଅଟା। ରଖିଦିଅ। ଆଉ କ'ଣ ଯିବ ଖାଇବା କ'ଣ କୁହ? କାଲି ଆସିଥିଲେ, ତରତରିଆ ହେଇକି ପଳେଇଥିଲେ, ଖାଲି ଚକୋଲେଟଟା ନେଇକି ପଳେଇଥିଲେ। ହୁଁ, କ'ଣ ଖାଇବା କୁହ? ଚାଟ୍ ବାଲା ତ ନାହିଁ ଆଜି। ମାର୍କେଟ ଆଡ଼କୁ ଯିବା। ହଉ ଚାଲ।
ତ ସାଙ୍ଗମାନେ, ଆମେ ଆସିଥିଲୁ ଏବେ ବରା ଖାଇବାକୁ। ସାଇଶ୍ୱରୀ ମନ୍ଦିର ପାଖରେ ଥିଲା ଗୋଟେ ବରା ଦୋକାନ, ମାନେ ସେଠି ଡାଲି ବରା ମିଳେ। ଆଉ ସେଇଟା ତ ବନ୍ଦ ଅଛି, ଆଉ କଣ କରିବା? ଆଉ ଏଠି ସବୁ ଯଜ୍ଞ ଫଜ୍ଞ କଣ ଚାଲିଛି ବୋଧେ। ବରା ଦୋକାନଟା ନାହିଁ, ଆଉ କଣ କରିବା? ଦେଖିବା ଆଉ କଣ ଭଲ ଜିନିଷ ଥିବ। ଖାଇଲେ ଭାବିଲୁ ଏଇଠି ଆସି କଣ ଖାଇବା, ପେଟିସ୍ ଫେଟିସ୍। ମିଓ ମିଓ ଗାଡ଼ି ରଖିଦିଅ ଭଲ ଜାଗାରେ। ସକାଳୁ ପୁରା ଫାଙ୍କା, ଏବେ ପୁରା ଭିଡ଼।
କୋଉଟା ଖାଇବ? ଏଇଟା ମସରୁମ୍। ସେପଟେ ଭେଜ୍, ସେପଟେ ନନ୍ ଭେଜ୍ ଅଛି। ତ ଆମର ଖାଇବା ମସରୁମ୍। ଫାଇନାଲି ସାଙ୍ଗମାନେ, ସେ ତାଙ୍କର ଆସିଗଲା ମସରୁମ୍ ପଫ୍। ଗୋଟେ ବାସ୍ ଆଣିଲୁ, ସିଏ ଖାଇଦେବେ। ମୁଁ ଖାଇବି ହେଉଛି ମୋମୋସ୍। ତମେ ଖାଇଦିଅ, ତମେ ଖାଇଦିଅ। ମୋମୋସ୍ ଖାଇଲା ବେଳକୁ ମୁଁ ଦେବିନି ଆଉ। ନା, ମୋମୋସ୍ ତମେ ଖାଇବନି, ମୋମୋସ୍ ଦେହ ପାଇଁ ଭଲ ନୁହଁ। ତମେ ଏଇଟା ଖାଇଦିଅ। ତ ମୁଁ ଅଳ୍ପ ଖଣ୍ଡେ ଖାଉଛି। ଆଉ ଟେଷ୍ଟ ଠିକ୍ ଠାକ୍ ଅଛି, ଖାଇନିଅନ୍ତୁ। ଇଏ ହେଉଛି ଆମର non veg chicken pizza, tandoori chicken masala sub plate. ଖାଇବା ସରିଲା, ବର୍ତ୍ତମାନ ବାହାରିବା ଆଉ ଦେଖିବା ଆଗରେ ଆଉ କ'ଣ ମିଳୁଛି, ଦେଖିବା, ଖାଇବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଲେ ମୋମୋ ଷ୍ଟଲରେ। ଆସିଗଲା ମୋମୋସ୍। ଆଉ ମୋ ମୋବାଇଲ ଚାର୍ଜ ନାହିଁ ଯେହେତୁ ଫ୍ଲାସ୍ ଲାଇଟ୍ ଆଉ ଅନ୍ କରିପାରୁନାହିଁ। ଏ ଦେଖନ୍ତୁ, ଇଏ ଖାଇବେନି, ମୁଁ ଏକା।
ଜଲ୍ଦି ଜଲ୍ଦି ଖାଉନ, ଗରମ ହେଲା, ଫୁଙ୍କି ଖାଅ। ଏକା ଏକା ଖାଇଯାଉଛ ନା? ହଉ ହଉ, ହେଲା ହେଲା।
ସାଙ୍ଗମାନେ, ସେ ତାଙ୍କୁ ମୋମୋ ସିନା ଖାଇବାକୁ ଦେଲିନି, ତାଙ୍କୁ ଦେଲି ବର୍ତ୍ତମାନ ବାଦାମ ସେକ୍। ବାଦାମ ସେକ୍ ଖାଉନ ତମେ? ବର୍ତ୍ତମାନ ରୁମକୁ ପଳେଇ ଆସିଲୁ। ଆଉ ସେଟା କହୁଛନ୍ତି ଏତିକି ଖାଇକି ମନ ଶାନ୍ତି ଜମାରୁ ବି ହେଲାନି, ଆଉ ଟିକେ ଖାଇଥିଲେ ହେଇଥାନ୍ତା। ଆଉ ଆଚ୍ଛା, ଗୁପଚୁପଟା ବାକି ରହିଯାଇଥିଲା। ଏତେ ବି ବାହାରେ ଜିନିଷ ଖାଅନି। ବାହାର ଜିନିଷ ଆମର ଏଇଟା ଯେଉଁ ଆମର କ'ଣ ସେଟା ମସରୁମ୍ ପପ୍ ଖାଇଲ, ଆଉ ଆମର ଆଇସ୍କ୍ରିମ୍ରେ କ'ଣ ସେଟା ବାଦାମ ସେକ୍ ଗୋଟେ ଖାଇଲେ, ପିଇଲେ। ଭଲ ଲାଗିଲା? ଥଣ୍ଡା ଥଣ୍ଡା ଲାଗିଲା, ଭଲ ଲାଗିଲାନି?
ଆଉ ମୋମୋସ୍ରୁ ମୁଁ ଖାଇଲି, ତାଙ୍କୁ ଦେଲିନି ଜମାରୁ, ତ ଛୋଟିଆ ଫାଳେ ଛୋଟ ବାଇଟ୍ଟେ ଦେଇଥିଲି, ବାସ୍ ସେତିକି ଖାଇକି ସେ ଖୁସି କରେଇଦେଲି। ମୋମୋସ୍ ଜମା ଦେଲିନି, ବାଦାମ ସେକ୍ ଦେଲି। ପିଇଲା ପରେ ବର୍ତ୍ତମାନ ଆସିଲୁ। ଆଉ ମୁଁ ଯାଉଛି ମୋ ଡ୍ୟୁଟି ଟିକେ ବୁଲି ଦେଇକି ଆସେ। ଯାଉଛି ଘଣ୍ଟାଟା ପାଇଁ ଡ୍ୟୁଟି କରିଦେଇକି ଆସେ। ତ ଇଏ ବର୍ତ୍ତମାନ ରହିଲେ, ଯାହା ବି ରୋଷେଇ ପତ୍ର ହବ ସବୁ ରାସନ ଆସିଲା କରିଥିବି, ମୁଁ ଆସିକି ଖାଇବି ଆଉ।
ଡିକିରେ ରହିଯାଇଛି।
ଆରେ, ଡିକିରେ ରହିଗଲା, ମୁଁ ଯାଉଛି ଆଣିକି ଦେଇ ଦେଇକି ଯାଏ।